ଘେରରେ ଓଡ଼ିଶା ଜୀବିକା ମିଶନର ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକାଙ୍କ କାର୍ଯ୍ୟକଳାପ, ଯାହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷର ନିଆଁ। ଓଡ଼ିଶା ଜୀବିକା ମିଶନର ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକାଙ୍କୁ ପଦରୁ ବହିଷ୍କାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଏମ୍ବିକେ ଓ ସିଆର୍ପି ସଂଘ। ଚାଲିଛି ଜୋରଦାର ପ୍ରତିବାଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ। ସଂଘର ଶତାଧିକ ମହିଳା 2 ଦିନ ହେବ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। ଅଭିଯୋଗ ମୁତାବକ, ଓଡ଼ିଶା ଜୀବିକା ମିଶନର ବ୍ଲକ ଲେଭୁଲ ଫେଡେରେସନର ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ଯ୍ୟ ଦୀର୍ଘଦିନ ଧରି ସମ୍ପାଦିକା ପଦବୀରେ ରହି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ସେ ନିଜ କ୍ଷମତାର ଅପବ୍ୟବହାର କରି ବ୍ଲକର ଗୋଷ୍ଠୀ ସହାୟିକାମାନଙ୍କୁ ଶୋଷଣ କରୁଛନ୍ତି। ତାଙ୍କୁ ଅର୍ଥ ମଧ୍ୟ ମାଗୁଛନ୍ତି। 2 ବର୍ଷରେ ଥରେ ସମ୍ପାଦିକା ବଦଳାଇବାର ନିୟମ ରହିଥିବା ବେଳେ ରଶ୍ମିତା ଭଟ୍ଟାଚାର୍ଯ୍ୟ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପଦବୀରେ ରହିଛନ୍ତି। ତାଙ୍କ ସ୍ୱାମୀ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ରଶ୍ମିତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ସମସ୍ୟା ଆମର ହେଲା ଯେ ଆମର ଆରାଧନା ମହାସଂଘର ଯିଏ ସମ୍ପାଦିକା ଅଛନ୍ତି ରଶ୍ମିତା ଭଟ୍ଟାଚାର୍ଯ୍ୟ, ସେ ଦୀର୍ଘ 4 ବର୍ଷ 2018 ମସିହାରୁ ସେ ସମ୍ପାଦିକା ପଦବୀରେ ରହିକି 4 ବର୍ଷ ଧରିକି ମେଣ୍ଟାଲି ହାରାସମେଣ୍ଟ ମୋତେ ବହୁତ କରୁଛନ୍ତି, ଯାହାକି ପ୍ରତ୍ୟେକଟା ମୁହୂର୍ତ୍ତରେ ଅଫିସିଆଲି କାମ ଯଦି ମୁଁ ଆଣିକି ବ୍ଲକରେ ଦେଉଛି, ସେ ବାବଦରେ ବାଦି କରୁଛି। ଅଫିସିଆଲି କାମରେ ମୋ ପଞ୍ଚାୟତରେ ଲାଇଭଲିହୁଡ଼ କାମ ବି କିଛି କରେଇ ଦେଉନାହିଁ। ତାର ସେ ପଦରେ ରହିକି ତାର ସିଗ୍ନେଚର ପାଇଁ ଆମେ ଦରମା ନେଉଛୁ। ଦରମା ଦୀର୍ଘ 7 ମାସ ହେଲାଣି ଆମେ ଖଟି ଚାଲୁଛୁ, ଆମର ଦରମା ଏପର୍ଯ୍ୟନ୍ତ ଆମର ପାଇନାହାନ୍ତି। ଆମର ଜଣେ କ୍ୟାନ୍ସର ପେସେଣ୍ଟ ଜଣେ ସିଆର୍ପି ଅଛି, ସେ ବର୍ତ୍ତମାନ ମେଡ଼ିକାଲରେ ଅଛି, ସେ ଏପର୍ଯ୍ୟନ୍ତ ବି ଦରମା ପାଇନି। ଦୀର୍ଘ 5 ଦିନ ହେଲାଣି ସେ କଟକ ମେଡ଼ିକାଲରେ ପଡ଼ିଛି।
ଗତ 4 ତାରିଖଠାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ପୂର୍ବରୁ ବହୁବାର ଏନେଇ ବ୍ଲକର ଏମ୍ବିକେ ଓ ସିଆର୍ପି ସଂଘ ପକ୍ଷରୁ ଜିଲ୍ଲାପାଳ, ଜୀବିକା ମିଶନର ଜିଲ୍ଲା ଓ ବ୍ଲକ ଅଧିକାରୀଙ୍କୁ ଅବଗତ କରାଯିବା ସହ ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ସମ୍ପାଦିକା ପଦରୁ ବହିଷ୍କାର ପାଇଁ ଦାବି କରାଯାଇଥିଲା। ହେଲେ କେହି ଏହାକୁ କର୍ଣ୍ଣପାତ କରୁନଥିବା ବେଳେ କୌଣସି ସୁଫଳ ମଧ୍ୟ ମିଳିନଥିଲା। ତେଣୁ ବାଧ୍ୟ ହୋଇ ସଂଘର ମହିଳାମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ସମ୍ପାଦିକା ପଦବୀରୁ ବହିଷ୍କାର କରାନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକର ଅନ୍ୟ ଅଧିକାରୀମାନେ ଆନ୍ଦୋଳନରତ ମହିଳାମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। ହେଲେ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ବିଡିଓ କିମ୍ବା କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରଖୁଥିଲେ ତାକୁ ତୁରନ୍ତ ବାହାର କରାଯାଉ। ନ ବାହାର କଲେ ଆମେ ଏଠି ସେ ସମୟ ଏଠି ବସିଥିବୁ। ଦରମା ଆମକୁ ଦିଆଯାଉ। 7 ମାସ ହେଲା ଦରମା ଦିଆହେଇନି। ଆମର ଆଜ୍ଞା ଗୋଟେ କ୍ୟାନ୍ସର ପେସେଣ୍ଟ, ସେ ମେଡ଼ିକାଲରେ ପଡ଼ିଛି, ତାକୁ ଦେଉନି ଦରମା। ମୁଖୀ ସାରୁ ଜଣେ ତାକୁ ବାହାର କରିଦେଲା, ତାକୁ ଦରମା ଦେଲାନି। ଆମ ୱାର୍କ ରିପୋର୍ଟ ଆମ ଆଗରେ ଧରିଯିବ, ବାହାରି ଦେବ, ଚିରିଦେବ, ନିଜ ଇଚ୍ଛା ଅନୁସାରେ କାମ କରିବ।
ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଏହାର ସମାଧାନ ନ କଲେ ଆଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।